ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲା ରିମାଣ୍ଡରେ ଯିବେ ଅଭିଯୁକ୍ତ। 5 ଦିନ ପାଇଁ ନେବାକୁ ପୋଲିସର ଆବେଦନ। ଆଜି ଅନୁମତି ଦେଇପାରନ୍ତି ଏସ୍ଡିଜେଏମ୍ଙ୍କ କୋର୍ଟ। ମର୍ଡର ସସ୍ପେନ୍ସ ଉପରୁ ହଟୁଛି ପରଦା। ବିଲ୍ ପେମେଣ୍ଟ ବିବାଦରୁ ସାଙ୍ଗଙ୍କୁ ମାରି ଦେଇଥିଲେ ସୈତାନ। କେରଳରେ ଭୟଙ୍କର ବନ୍ୟା, 6ରୁ ଅଧିକ ଲୋକଙ୍କର ମୃତ୍ୟୁ, 12 ନିଖୋଜ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଆତଙ୍କ। ସମଗ୍ର ଦକ୍ଷିଣ ଏବଂ କେନ୍ଦ୍ରାଞ୍ଚଳରେ ଲାଗି ରହିଛି ବର୍ଷା। ଅଧିକାଂଶ ଅଞ୍ଚଳ ଜଳମଗ୍ନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। 5 ଜିଲ୍ଲାକୁ ରେଡ୍ ଏବଂ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। ବିଗୁଡ଼ୁଛି କାଶ୍ମୀର ସ୍ଥିତି। ନିଖୋଜ ଦୁଇ ଯବାନଙ୍କ ମୃତଦେହ ଠାବ। ବର୍ତ୍ତମାନ ସୁଦ୍ଧା ଶହୀଦ ହେଲେଣି 9 ଯବାନ। ମେନ୍ଧାର ଏବଂ ଥାନାମୁଣ୍ଡିକୁ କର୍ଡନ ପରେ ଚାଲିଛି ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବାରୁ ଠାବ କରିବାରେ ହେଉଛି ସମସ୍ୟା। ସେପଟେ ଶ୍ରୀନଗର ଓ ପୁଲୱାମାରେ ବାହାର ରାଜ୍ୟର ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କୀ। ସିଙ୍ଘୁ ସୀମାନ୍ତରେ ହତ୍ୟାକାଣ୍ଡ ମାମଲା, ହରିୟାଣା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଆଉ ଦୁଇ ଅଭିଯୁକ୍ତ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ। ଅନ୍ୟ ଚାରି ଜଣଙ୍କୁ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ନିଜ ଗାଁରେ ମୃତ ଲଖବୀରର ହେଲା ଶେଷକୃତ୍ୟ, ଯୋଗ ଦେଲେନି ଶିଖ ଗୁରୁ। ଆଜିଠୁ ଟି20 ବିଶ୍ୱକପ୍ କ୍ରିକେଟ। ଓମାନ ଏବଂ ପପୁଆ ନ୍ୟୁ ଗୁଏନା ମଧ୍ୟରେ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ବାଂଲାଦେଶ ଏବଂ ସ୍କଟଲାଣ୍ଡ। ଆସନ୍ତା 24ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟିମ୍ ଇଣ୍ଡିଆ ଲାଗି ମେଣ୍ଟର ରହିବେ ମହେନ୍ଦ୍ର ସିଂ ଧୋନି।